ଆସିଲା ବହୁଚର୍ଚ୍ଚିତ ପୁରୀର ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁର ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟକୁ ନେଇ ସନ୍ଦେହ ପ୍ରକାଶ କଲେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। କହିଲେ, ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ରିପୋର୍ଟ। ଦୁର୍ଘଟଣା ପରେ ପାଣିରେ ବୁଡ଼ି ନା ପୂର୍ବରୁ ମୃତ୍ୟୁ ହୋଇଛି, ସ୍ପଷ୍ଟ ହୋଇନି। ଉପାନ୍ତ ଅଞ୍ଚଳର 4 ଜିଲ୍ଲା ପାଇଁ ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ। ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମାନରେ ଯାଇ ଜିଲ୍ଲା ହେଡକ୍ୱାର୍ଟରରେ ଜଟିଳ ରୋଗର ଚିକିତ୍ସା କରିବେ ବିଶେଷଜ୍ଞ ଡାକ୍ତର। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ରୋଗୀଙ୍କୁ ମିଳିବ ଚିକିତ୍ସା ସୁବିଧା। ବିଶ୍ୱବ୍ୟାପୀ ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 150ରୁ ଅଧିକ। ବ୍ରିଟେନରେ ଦୈନିକ ସଂକ୍ରମଣ 10,000 ଉପରେ। ଓଡ଼ିଶାରେ ସଂକ୍ରମଣ ରୋକିବାକୁ ସୀମାରେ କଡ଼ା ସର୍ଭେଲାନ୍ସ। ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ କଳହ ମାମଲାରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। ଏପଟେ ଶ୍ୱଶୁର ଘର ଆଗରେ 4 ଦିନ ହେଲା ଅସ୍ଥାୟୀ ଭାବରେ ଜରି ପାଲ ଏବଂ ମଶାରୀ ଟାଣି ଧାରଣାରେ ବସିଛନ୍ତି ତପସ୍ୱିନୀ। କହିଲେ, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ବସି ରହିବି। ସମୁଦ୍ର ରାସ୍ତାରେ ନିଶାଦ୍ରବ୍ୟ ଚାଲାଣ ପାଇଁ ପାକିସ୍ତାନୀ ବେପାରୀଙ୍କ ଉଦ୍ୟମ ପଣ୍ଡ। ଗୁଜରାଟ ଜଖାଉ ବନ୍ଦରରୁ ଧରାପଡ଼ିଲା 400 କୋଟି ଟଙ୍କାର ହେରୋଇନ୍। ତଟରକ୍ଷୀ ବାହିନୀ ଏବଂ ଏଟିଏସ୍ର ମିଳିତ ଚଢ଼ାଉ ବେଳେ ପାକିସ୍ତାନୀ ମାଛଧରା ଡଙ୍ଗାରୁ ଜବତ ହେଲା 77 କିଲୋଗ୍ରାମ ଓଜନର ହେରୋଇନ୍। କାରବାରରେ ସମ୍ପୃକ୍ତ ଥିବା 6 ଗିରଫ। ଧର୍ମଗ୍ରନ୍ଥ ଅପମାନ ଅଭିଯୋଗରେ ହତ୍ୟା ଘଟଣା। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ତେବେ ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖିବାକୁ ରାଜ୍ୟବାସୀଙ୍କୁ ଦେଲେ ଆହ୍ୱାନ। ସେପଟେ ଏସ୍ଆଇଟି ଦ୍ୱାରା ଘଟଣାର ତଦନ୍ତ ଆରମ୍ଭ। 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଦିନକୁ ଦିନ ଜନବସତି ମୁହାଁ ହେଉଛନ୍ତି ଭାଲୁ। ମାଲକାନଗିରି ଜିଲ୍ଲା MV7 ଗାଁରେ ରୋଷେଇ ଘରେ ପଶିଲା ଭାଲୁ। ଘରେ ଭାଲୁକୁ ଦେଖି ପରିବାର ଲୋକେ ଭୟଭୀତ। ଘୋଡ଼ାଇବାକୁ ବନ ବିଭାଗକୁ ଜଣାଇଲେ ଘର ଲୋକେ। ଖାଦ୍ୟ ଅନ୍ୱେଷଣରେ ପଳାଇ ଆସୁଥିବା ଅନୁମାନ। ଏବଂ ଜାଡ଼ରେ ଥରୁଛି ସାରା ରାଜ୍ୟ। ଉପକୂଳର ଆଭ୍ୟନ୍ତର ସବୁଠି କୋହଲା ପବନ ସାଙ୍ଗକୁ ତଳମୁହାଁ ପାରଦ। ସୁନ୍ଦରଗଡ଼ର କୋଇଡ଼ାରେ ତୁଷାରପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ସହିତ ଶୀତ ଅନୁଭୂତ ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ।